ଓଡିଶା ଏବଂ ପଶ୍ଚିମବଙ୍ଗ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ-୨। ଦୁଇ ଦିନିଆ ସମରାଭ୍ୟାସରେ ନୌସେନା, ତଟରକ୍ଷୀ ବାହିନୀ, ମେରାଇନ ପୋଲିସ, ସିଆଇଏସ୍ଏଫ୍, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ୍ସ, ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ଏହି ମକଡ୍ରିଲରେ ସାମିଲ ହୋଇଛନ୍ତି। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ ଉଦ୍ଦେଶ୍ୟରେ ଏହି ସମରାଭ୍ୟାସ ବର୍ଷରେ ଦୁଇଥର ଆୟୋଜନ କରାଯାଉଛି। ଏଥିପାଇଁ 4 ଦିନ ପୂର୍ବରୁ ପାରାଦୀପର ବିଭିନ୍ନ ସ୍ଥାନରେ ମାଇକ୍ ଦ୍ୱାରା ପ୍ରଚାର କରି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିଲା। ସାଙ୍ଗରେ ପରିଚୟପତ୍ର, ଟ୍ରଲର ରେଜିଷ୍ଟ୍ରେସନ କାଗଜପତ୍ର ପ୍ରଭୃତି ରଖିବା ସହିତ କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେବାକୁ ମଧ୍ୟ କୁହାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ସାଗର କବଚ-୨।
ତେବେ ଓଡିଶା ଏବଂ ପଶ୍ଚିମବଙ୍ଗ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ-୨। ଦୁଇ ଦିନିଆ ସମରାଭ୍ୟାସରେ ନୌସେନା, ତଟରକ୍ଷୀ ବାହିନୀ, ମେରାଇନ ପୋଲିସ, ସିଆଇଏସ୍ଏଫ୍, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ୍ସ, ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ଏହି ମକଡ୍ରିଲରେ ସାମିଲ ହୋଇଛନ୍ତି। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ ଉଦ୍ଦେଶ୍ୟରେ ଏହି ସମରାଭ୍ୟାସ ବର୍ଷକରେ ଦୁଇଥର ଆୟୋଜନ କରାଯାଇଥାଏ। ଏଥିପାଇଁ 4 ଦିନ ପୂର୍ବରୁ ପାରାଦୀପର ବିଭିନ୍ନ ସ୍ଥାନରେ ମାଇକ୍ ଦ୍ୱାରା ପ୍ରଚାର କରି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଥିଲା। ସାଙ୍ଗରେ ପରିଚୟପତ୍ର, ଟ୍ରଲର ରେଜିଷ୍ଟ୍ରେସନ କାଗଜପତ୍ର ପ୍ରଭୃତି ରଖିବା ସହିତ କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେବାକୁ ମଧ୍ୟ କୁହାଯାଇଛି।